अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଶୁଣିଛି ଯେ ଲୋକ କୁହନ୍ତି, ମନ ଖୋଲିକି ସେ ମନ୍ଦିରରେ ଯିଏ ଯାହା ମାଗିବ ମହାପ୍ରଭୁ ସେସବୁ ପୂରଣ କରନ୍ତି। ଆଶା କରୁଛି ସେଠି ପ୍ରାର୍ଥନା କଲା ପରେ ଆମ ଭାଗ୍ୟର ଆଉ ରେଖାର ଖବର କିଛି ନିଶ୍ଚୟ ମିଳିବ।
ତାହେଲେ ମୁଁ ବି ତମମାନଙ୍କ ସାଙ୍ଗରେ ଯିବି, ସେଇଠି ବସିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି।
କ'ଣ ହେଲା ରେଖା, ତମେ କ'ଣ ଚିନ୍ତା କରୁଛ?
ମୁଁ ଏକଥା ଭାବୁଥିଲି ଯେ ଘର ଲୋକମାନେ କ'ଣ କରୁଥିବେ, ମାନେ ସିଏ ଆମକୁ ନେଇକି କେତେ ଚିନ୍ତାରେ ଥିବେ ଏବେ।
ଠିକ୍ କହିଲ ରେଖା, ଘରେ ସମସ୍ତେ ବହୁତ ଚିନ୍ତାରେ ଥିବେ। କେବଳ ସେତିକି ନୁହଁ, ଜେଜେ ଆମ ଗାଁକୁ ଖୋଜିବାକୁ ଆସିଥିଲେ ମାନେ ସହରରେ ସମସ୍ତେ ଏକଥା ଜାଣିସାରିଥିବେ। ଗାଁରେ ବି କାହା ପାଖରେ ଗୋଟେ ଫୋନ୍ ନଥିଲା, ନହେଲେ ମୁଁ କଲ୍ କରି ଘରେ କଥା ଜଣେଇ ଦେଇଥାନ୍ତି।
କିନ୍ତୁ ଭାଗ୍ୟ, ଏ ଟ୍ରକ୍ର ଡ୍ରାଇଭରଙ୍କ ପାଖରେ ତ ଫୋନ୍ ଥିବ ନା, ତ ଆମେ ତାଙ୍କଠୁ ଫୋନ୍ ଆଣିକି ଘର ଲୋକଙ୍କୁ ଆମ ବିଷୟରେ ଜଣେଇ ଦେଇପାରିବା।
ନାଇଁ ରେଖା, ଏବେ ଆଉ ଘରକୁ କଲ୍ କରିବା ଦରକାର ନାହିଁ, କାହିଁକିନା ଆମେ କିଛି ସମୟ ଭିତରେ ଘରେ ପହଞ୍ଚିବା, ଆଉ ଘରେ ପହଞ୍ଚିକି ଆମେ ସେମାନଙ୍କୁ ସରପ୍ରାଇଜ୍ ଦେବା।
କ'ଣ ହେଲା ଭାଗ୍ୟ?
ତମ ହାରଟା ଢିଲା ହେଇଯାଇଛି, ରୁହ ଟାଇଟ୍ କରିଦେଉଛି। ହେଇଗଲା, ମୁଁ ଟାଇଟ୍ କରିଦେଲି, ଆଉ ଖସିବନି।
ଆରେ ଆଦର୍ଶ, ଆଦର୍ଶ, କୋଉଠି ଅଛୁ? ଭାଗ୍ୟ ଆଉ ରେଖାଙ୍କର ଖବର ମିଳିଲା ନା ନାହିଁ? ଆରେ ଆମେ ଆଉ କେତେ ସମୟ ଚୁପଚାପ ବସି ରହିବୁ?
ସତ କଥା, ଏମିତିରେ ବି ବହୁତ ଟାଇମ୍ ହେଇଗଲାଣି। ଆଉ ପୋଲିସକୁ ଏତେ ଟାଇମ୍ କ'ଣ ପାଇଁ ଲାଗୁଛି ସେମାନଙ୍କୁ ଖୋଜି ବାହାର କରିବା ପାଇଁ?
ଆଦର୍ଶ, ଆରେ ଆଦର୍ଶ, ଆମକୁ ଏମିତି ହାତ ଉପରେ ହାତ ରଖି ବସିବାଟା ଠିକ୍ ହବନି, ଆମକୁ କିଛି କରିବାକୁ ପଡ଼ିବ।
ଜେଜେ, କିଛି ସମୟ ଆଗରୁ ମୋତେ ପୋଲିସ କଲ୍ କରିଥିଲେ ଆଉ ସେମାନେ କହିଲେ କି ଭାଇ ଆଉ ରେଖାଙ୍କ ବିଷୟରେ ଏପର୍ଯ୍ୟନ୍ତ କିଛି ଖବର ମିଳିନି, ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ହଁ ବାପା, ଆଦର୍ଶ ଠିକ୍ କହୁଛି। ସେ ଯେତେବେଳେ ସେମାନଙ୍କ ସହିତ କଥା ହେଉଥିଲା ମୁଁ ତା ପାଖରେ ଥିଲି। ମତେ ଲାଗୁଛି ଆମର ଆଉ କିଛି ସମୟ ୱେଟ୍ କରିବାଟା ଠିକ୍ ହବ। ପୋଲିସ ତ ଇନଭେଷ୍ଟିଗେଟ୍ କରୁଛନ୍ତି ନା, ସେ ଦେଖିବେ କିଛି ସମୟ ଭିତରେ ଆମ ଭାଗ୍ୟ ଆଉ ରେଖାଙ୍କୁ ନିଶ୍ଚୟ ଖୋଜିକି ବାହାର କରିବେ। ଆଚ୍ଛା ଶୁଣ, ମୁଁ ନା ଏବେ ଆଦର୍ଶ ଆଉ ଶିଖାଙ୍କୁ ନେଇକି ପାଖ ଜଗନ୍ନାଥ ମନ୍ଦିରକୁ ଯାଉଛି। ମୁଁ ଶୁଣିଛି ଯେ ଲୋକ କୁହନ୍ତି ମନ ଖୋଲିକି ସେ ମନ୍ଦିରରେ ଯିଏ ଯାହା ମାଗିବ ମହାପ୍ରଭୁ ସେସବୁ ପୂରଣ କରନ୍ତି। ଆଶା କରୁଛି ସେଠି ପ୍ରାର୍ଥନା କଲା ପରେ ଆମ ଭାଗ୍ୟର ଆଉ ରେଖାର ଖବର କିଛି ନିଶ୍ଚୟ ମିଳିବ।
ତାହେଲେ ମୁଁ ବି ତମମାନଙ୍କ ସାଙ୍ଗରେ ଯିବି, ସେଇଠି ବସିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି।
ନାନୀ, ଖାଲି ତମେ ନୁହଁ, ମୁଁ ବି ପିଲାମାନଙ୍କ ସାଙ୍ଗେ ମନ୍ଦିର ଯିବି।
ନା ନା, ଏମାନଙ୍କୁ ସାଙ୍ଗରେ ନେଇକି ଯାଇ ହବନି। କିନ୍ତୁ ଏମାନେ ଯିବେ ବୋଲି କହୁଛନ୍ତି, ତାଙ୍କୁ କିଛି ଗୋଟେ କହି ବୁଝିବାକୁ ପଡ଼ିବ।
ଭାଉଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏବେ ତମର ମେଣ୍ଟାଲ ହେଲ୍ଥ ଜମା ବି ଭଲ ନାହିଁ। ଏ ସମୟରେ ତମର ଘରୁ ବାହାରକୁ ଯିବାଟା ଜମା ବି ଠିକ୍ ହବନି। ଆଉ ମୁଁ ତ ଆମ ଭାଗ୍ୟର ଭାଇ ଆଉ ରେଖାର ବଡ଼ ଭଉଣୀକି ସାଙ୍ଗରେ ନେଇକି ଯାଉଛି ନା, ସେମାନେ କ'ଣ ତାଙ୍କ ଭାଇ ଭଉଣୀଙ୍କ ପାଇଁ ମନ ଖୋଲିକି ପ୍ରାର୍ଥନା କରିବେନି କି? ଏମିତିରେ ବି ତ ମୁଁ ଶୁଭ୍ରା ଆଉ ଅର୍ଜୁନକୁ ବି ନେଇକି ଯିବାକୁ ଚାହୁଁଥିଲି, କିନ୍ତୁ ତମମାନଙ୍କୁ ଘରେ ଏକଲା ବି ତ ଛାଡ଼ିକି ଯାଇପାରିବିନି ନା। ଏ ପରିସ୍ଥିତିରେ ହଠାତ୍ ଯଦି କ'ଣ ଦରକାର ପଡ଼ିବ, ପିଲାମାନେ ଘରେ ଥିବା ଦରକାର ନା। ଆଉ ଏ ଦି ଜଣ ତାଙ୍କ ଭାଇ ଭଉଣୀଙ୍କ ପାଇଁ ମନ ଖୋଲିକି ପ୍ରାର୍ଥନା କରିବେ। ଭାଉଜ, ଚାଲ ଆମେମାନେ ଯିବା। ହଁ।
ରୁହ ମୋହିନୀ, ତୁ ଶିଖାକୁ ନେଇ ତୋ ସାଙ୍ଗରେ ଯା, ଆଦର୍ଶ ମୋ ସାଙ୍ଗରେ ଯିବ।
ଆଦର୍ଶ ଯିବ ବାପା, କିନ୍ତୁ କୁଆଡ଼େ ଯିବ?
ମୁଁ ତାକୁ ନେଇ ପୁଣି ସେଇ ଗାଁକୁ ଯିବାକୁ ଚାହୁଁଛି। ମୋ ମନ କହୁଛି ନିଶ୍ଚୟ ଭାଗ୍ୟ ଆଉ ରେଖା ସେ ଗାଁରେ ଅଛନ୍ତି। ହୁଏତ ପୋଲିସକୁ ଡରି ଗାଁ ଲୋକମାନେ ଆମକୁ ସତ କଥା କହିନାହାନ୍ତି। ଆଦର୍ଶ, ତୋର ମନେ ଥିବ, ମୁଁ ଯେତେବେଳେ ସେ ଲୋକକୁ ଭାଗ୍ୟର ଫଟୋ ଦେଖେଇଲି, ସେ କେମିତି ମୁହଁ ବୁଲେଇ ଦେଲା, ଆମ ପ୍ରଶ୍ନର ଉତ୍ତର ବି ଦେଲାନି। ଚାଲ ଆଦର୍ଶ, ଆମେ ପୁଣି ସେ ଗାଁକୁ ଯାଇ ସେ ଲୋକମାନଙ୍କୁ ଭାଗ୍ୟ ଆଉ ରେଖା କଥା ପଚାରିବା।
ନା ଜେଜେ, ତମେ ବୁଝୁନ କାହିଁକି? ମୁଁ ତମକୁ ସାଙ୍ଗରେ ନେଇକି ଯାଇପାରିବିନି। ପିସି, କିଛି ଗୋଟେ କର, ନହେଲେ ଜେଜେ ମୋ କଥା କେବେ ବି ମାନିବେନି।
ବାପା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ପୁଲିସ ତ ଏ କେସ୍ ହ୍ୟାଣ୍ଡେଲ କରୁଛି ନା, ତମେ ଦେଖିବ ସେମାନେ ଭାଗ୍ୟ ଆଉ ରେଖାଙ୍କର କିଛି ନା କିଛି ଖବର ନିଶ୍ଚୟ ପାଇବେ। ଆଉ ତମେ ଯଦି ଏତେ ବ୍ୟସ୍ତ ହବ ନା ବାପା, ଏମିତି ଗୋଟେ ସିଚୁଏସନରେ ତମ ଦେହ ବି ଖରାପ ହେଇଯିବ।
ହେଇଯାଉ ଦେହ ଖରାପ, ଗୋଟେ ରାତି ଯାଇ ଦିହିପର ସରିବାକୁ ବସିଲାଣି, ଏପର୍ଯ୍ୟନ୍ତ ଭାଗ୍ୟରେଖାର କୌଣସି ଖବର ବି ମୋତେ ମିଳିଲାନି। ଆରେ ଏମିତି ଗୋଟେ ପରିସ୍ଥିତିରେ ମୁଁ ନିଜକୁ କେମିତି ସମ୍ଭାଳି ପାରିବି?
ବାପା ଠିକ କଥା କହୁଛନ୍ତି ମୋହିନୀ। ଆମେ ସେ ଗାଁକୁ ଗଲେ ହୁଏତ ସେମାନଙ୍କର କିଛି ଖବର ମିଳିଯାଇପାରେ। ଆଉ ଏଥର ମୁଁ ବି ସେ ଗାଁକୁ ଯିବି। ହୁଏତ ଗୋଟେ ମା ଆଖିର ଲୁହ ଦେଖି ସେମାନେ ସତ କଥା କହିଦେଇ ପାରନ୍ତି। ଚାଲ ଆଦର୍ଶ, ତୁ ମତେ ତମମାନଙ୍କ ସାଙ୍ଗରେ ନେଇକି ଚାଲ। ମୁଁ ନିଜେ ସେ ଗାଁ ଲୋକଙ୍କ ସହିତ କଥା ହେବାକୁ ଚାହୁଁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।